ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋର ଫୁଡ଼୍ ଚ୍ୟାନେଲକୁ। ଆଜି ଚାଲନ୍ତୁ କିଛି ଗୋଟେ ନୂଆ ରେସିପିଟେ ତିଆରି କରିବା। କ'ଣ ତିଆରି କରିବା ନା ଆଳୁ ଚିଲି। ଆପଣ ଆକୁ ଚାହିଁଲେ ଆପଣଙ୍କ ଘରେ ଯଦି ପାର୍ଟି ଫାଟି ହେଉଥିବ, ଷ୍ଟାର୍ଟରରେ ଆଳୁ ଚିଲି ବି ଦେଇପାରିବେ, ସ୍ନାକ୍ସରେ ବି ଆଳୁ ଚିଲି ଦେଇପାରିବେ। ଆପଣ ଚାହିଁଲେ ରାତିରେ ଯଦି ରୁଟି ସହିତ ଖାଇପାରିବାକୁ। ଆକୁ ବି ବନେଇବାକୁ ବହୁତ ସହଜ, କିଛି କଷ୍ଟ ନୁହଁ। ଚାଲନ୍ତୁ ଯିବା, ଆଳୁ ଚିଲି ବନେଇବା। ଚାଲନ୍ତୁ ଯିବା, ଭିଡ଼ିଓଟା ବନେଇବା, ଏନ୍ଜୟ କରିବା। ଯଦି ମୋ ଭିଡ଼ିଓଟି ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ବୁଝି ପାରିବେନି କ'ଣ କ'ଣ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ, ଆପଣ କିଛି ବୁଝିପାରିବେନି। ଚାଲନ୍ତୁ ଯିବା, ଭିଡ଼ିଓଟି ବନେଇବା, ଆଳୁ ଚିଲି ବନେଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଯାଉଛେ ବର୍ତ୍ତମାନ ଆଳୁ ଚିଲି କରିବାକୁ। ନେଇଛେ ଏଠି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା। ଆକୁ ନେଇକି ବନେଇବା ଚିଲି ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଚିଲି ପାଇଁ ମିଠା ଆଳୁ ସିଝେଇ ନେଇଯାଇଛି। ତା ଦେହରେ ଅଛି କିଛି ଆମର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମେ ପକେଇଲେ ହଳଦୀ ଗୁଣ୍ଡ ଆଉ କିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପଡ଼ୁଛି ଟମାଟୋ ସସ୍, ସୋୟା ସସ୍, ତାପରେ।